ସାଧନା ସାହିତ୍ୟ ଏକାଡେମୀ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ସାଧନା ସାହିତ୍ୟ ଏକାଡେମୀର ପ୍ରଥମ ବାର୍ଷିକ ମହୋତ୍ସବ ସ୍ଥାନୀୟ ଟାଉନ ହଲରେ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଦିନ 11ଟାରୁ ଶହୀଦ ସ୍ମୃତି ଭବନଠାରେ ପାଳିତ ହୋଇ ପ୍ରଥମ ଅଧିବେଶନରୁ ତୃତୀୟ ଅଧିବେଶନ ପର୍ଯ୍ୟନ୍ତ ରାତ୍ର 9ଟାରେ ଶେଷ ହୋଇଥିଲା। ଏହି ସଭାରେ ସଭାପତି ସାଧନା ସାହିତ୍ୟ ଏକାଡେମୀ ଓଡ଼ିଶା ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀ ଏବଂ ବରେଣ୍ୟ ଅତିଥି ଅଧ୍ୟାପକ ନିହାର ରଞ୍ଜନ କର, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଗବେଷକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ହରିହର କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ଗବେଷକ ପବିତ୍ର ପାଣିଗ୍ରାହୀ, ମଞ୍ଚ ପରିଚାଳନା କରିଥିଲେ ଚୈତାଳୀ ଖିଲାର, ଜାନକୀ ପାଢ଼ୀ, ସୁମିତ୍ରା ପାଣି ଇତ୍ୟାଦି ଅତିଥିଗଣ ଉପସ୍ଥିତ ଥିଲେ। ସଭା ଶେଷରେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ସମ୍ପାଦିତ ଏକ ଗବେଷଣାଧର୍ମୀ ସୁଦୀର୍ଘ ଗ୍ରନ୍ଥ ଭୂମିସାଗର ଭୂମି ଭୂମାର ଭୌମକର କାନ୍ତକବି ଲକ୍ଷ୍ମୀକାନ୍ତ ପୁସ୍ତକ ଲୋକାର୍ପଣ ଓ କାନ୍ତ ସାହିତ୍ୟ ସ୍ମାରକୀ ପାଳିତ ହୋଇଯାଇଛି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।